ମୁଁ ଏଇ ଯୋଉ ଇଣ୍ଟରନ୍ୟାସନାଲ କନଫରେନ୍ସ ହେଉଛି Gandhi Ideals and Practices an Instrument of Social Change, ତାର ମୁଁ ଅର୍ଗାନାଇଜିଂ ସେକ୍ରେଟାରୀ। ଆର କରିବାର ଉଦ୍ଦେଶ୍ୟ ହେଉଛି, ଗାନ୍ଧୀ ହେଉଛନ୍ତି ଆମର ଭାରତର ଜନକ ବା ପିତା, ଯାହାଙ୍କର ଭାରତ ଯୋଉଟା କହୁଛନ୍ତି ଆନ୍ଦୋଳନରେ ବା ଭାରତକୁ ସ୍ୱାଧୀନତା ଆଣିବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ତାଙ୍କର ଥିଲା। କିନ୍ତୁ ଗାନ୍ଧୀଙ୍କର ଯୋଉ ଆଇଡିଆଲ୍ସ ଅଛି, ସେ ଆଇଡିଆଲ୍ସକୁ ଆମେ କେମିତି ପ୍ରାକ୍ଟିସେସରେ ପରିଣତ କରିପାରିବା ଏବଂ ଷ୍ଟୁଡେଣ୍ଟମାନଙ୍କୁ ସେଥିରେ କେମିତି ଆମେ ବିନିଯୋଗ କରିକି ସେମାନେ ଗାନ୍ଧୀଆନରେ ନନ୍ ଭାଇଲେନ୍ସ ଟ୍ରୁଥକୁ କେମିତି ଆଡପ୍ଟ କରିପାରିବେ ସେ ମେଥଡକୁ, ସେଇଟା ହେଉଛି ଆମର ଚରମ ଲକ୍ଷ୍ୟ।
ଏକାମ୍ର କଲେଜ ଯୋଉ ମହାତ୍ମା ଗାନ୍ଧୀଙ୍କ ଉପରେ ଗୋଟେ ଆନ୍ତର୍ଜାତୀୟ ସେମିନାର ହେଲା, ଏଥିରେ ଯୋଉ ବିଭିନ୍ନ ବିଶିଷ୍ଟ ବ୍ୟକ୍ତିମାନେ ଯେଉଁମାନେ ଭାଗ ନେବା ପାଇଁ ଆସିଛନ୍ତି, ତାଙ୍କୁ ଶୁଣିବା ପରେ ବହୁତ କଥା ଶିଖିବାକୁ ମିଳିଲା, ବହୁତ ଜାଣିବାକୁ ମିଳିଲା। କାହିଁକିନା ବର୍ତ୍ତମାନ ଯୁଗରେ ଯେଉଁ ସମୟରେ କି ଧର୍ମ ନାଁରେ ଲୋକଙ୍କୁ ମାରି ଦିଆଯାଉଛି ବା ଧର୍ମ ସ୍ଲୋଗାନ ନାଁରେ, ଖାଇବା ନାଁରେ, ପିନ୍ଧିବା ନାଁରେ ଯେଉଁ ପ୍ରକାର ବୈଷମ୍ୟ ସବୁ ସୃଷ୍ଟି କରାଯାଉଛି, ସେଇ ମହାତ୍ମା ଗାନ୍ଧୀଙ୍କର ଚିନ୍ତାଧାରା ବହୁ ପରିମାଣରେ ଏହି ସମସ୍ୟାର ସମାଧାନ ହୋଇପାରିବ।
ଏକାମ୍ର କଲେଜ ତରଫରୁ ଏ ଆନ୍ତର୍ଜାତିକ ସେମିନାର ମହାତ୍ମା ଗାନ୍ଧୀଙ୍କ ଆଦର୍ଶ ଉପରେ କରାଯାଉଛି। ବର୍ତ୍ତମାନ ଆମେ ଯୋଉ ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ପାଳନ କରୁଛୁ, ସେଥିରେ ଏ ଗାନ୍ଧିଜୀଙ୍କର ଯୋଉ ମୂଲ୍ୟବୋଧ, ତାଙ୍କର ଯୋଉ ଦର୍ଶନ, ତାଙ୍କର ଯୋଉ ଚିନ୍ତାଧାରା ଆଜି ପାଇଁ ବି ସେତିକି ପ୍ରଯୁଜ୍ୟ ଯାହା ପ୍ରଯୁଜ୍ୟ ଥିଲା ଆଜରୁ 100 ବର୍ଷ ତଳେ। ଆଉ ଆମ ଦେଶରେ ଆଉ ସମାଜରେ ବିଭିନ୍ନ ପ୍ରକାରର ଯୋଉ ପ୍ରକାର କୁସଂସ୍କାର ଭରି ରହିଛି ବା ଯୋଉ ପ୍ରକାର ଲୋକମାନଙ୍କ ମଧ୍ୟରେ ଆକ୍ରୋଶ ରହିଛି, ସମାଜର ଯୋଉ ପ୍ରକାର ପରିବର୍ତ୍ତନ ହେବା ଦରକାର ଯୋଉ ପରିବର୍ତ୍ତନ ହେଇପାରୁନାହିଁ, ଜାତି ଧର୍ମ ନାଁରେ ଯୋଉ ପ୍ରକାର କନ୍ଦଳ ସୃଷ୍ଟି ହେଉଛି ଏବଂ ହିଂସାର ଯୋଉ ବ୍ୟାପକ ଭାବରେ ଦେଶ ସମାଜରେ ବ୍ୟାପି ରହିଛି ହିଂସା, ସେ ପ୍ରତିକୁ ଆଖିରେ ରଖିଲେ ଆମେ ନିଶ୍ଚିତ ଭାବରେ ଚାହିଁବା ଯେ ମହାତ୍ମା ଗାନ୍ଧୀଙ୍କର ଆଦର୍ଶ ଆଜି ବି ପ୍ରଯୁଜ୍ୟ। ଆଉ ବହୁତ ସମୟ ପାଇଁ ଆମେ ଅନେକ ସମୟରେ କହୁଛେ ମହାତ୍ମା ଗାନ୍ଧୀ ବିଜ୍ଞାନ ଓ ଟେକ୍ନୋଲୋଜିର ବିରୋଧୀ ତା ସତ ନୁହଁ। ଗାନ୍ଧୀ ସବୁବେଳେ ଚାହୁଁଥିଲେ ବିଜ୍ଞାନ ଆଉ ଟେକ୍ନୋଲୋଜି ସବୁ ଜନତାଙ୍କର ସହାୟତା ହଉ, ବିଜ୍ଞାନ ଆଉ ଟେକ୍ନୋଲୋଜି ମାଧ୍ୟମରେ ସବୁ ଲୋକଙ୍କ ପାଖରେ ସବୁ ସୁବିଧା ପହଞ୍ଚି ପାରିବ, ଯାହା ଇଣ୍ଟରନେଟ ହଉ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ସବୁଥି ପାଇଁ ଗାନ୍ଧୀ ଚାହୁଁଥିଲେ ଯେ ସାଇନ୍ସ ଅଫ ଟେକ୍ନୋଲୋଜିକୁ ଆମେ କିଭଳି ଭାବରେ ଜନତାର ଭାବରେ ନିୟୋଜନ କରିପାରିବା। ପୁଣି ଥରେ ମୁଁ ଏକାମ୍ର କଲେଜକୁ ବହୁତ ବହୁତ ଧନ୍ୟବାଦ ଦେଉଛି ଯେ ସେମାନେ ଏଭଳି ଗୋଟେ ପ୍ରୟାସ କରିଛନ୍ତି।
ଅଧ୍ୟକ୍ଷ, ଏକାମ୍ର ମହାବିଦ୍ୟାଳୟ। 150ତମ ଗାନ୍ଧୀଙ୍କର ବାର୍ଥଡେ ଆନିଭର୍ସରୀ ପାଳନ ଉପଲକ୍ଷେ ଆମେ ସେମିନାରର ଆୟୋଜନ କରିଛୁ, ଯୋଉଠିକି ଗାନ୍ଧିଜୀଙ୍କର ଆଦର୍ଶ ଏବଂ ଚିନ୍ତାଧାରା ଆଜିର ସମାଜରେ ତାର କେତେ ରେଲେଭାନ୍ସ ଅଛି, ପ୍ରଯୁଜ୍ୟ, ସେଇ ବାର୍ତ୍ତା ଛାତ୍ରମାନଙ୍କ ଏବଂ ସମାଜ ପାଇଁ ଦେବାକୁ ଚାହୁଁଛୁ। ଆମ ଯେଉଁମାନେ ଆମ ଗହଣରେ ଆଜି ଅଛନ୍ତି, ଏ ସେମିନାରରେ ଭାଗ ନେଇଛନ୍ତି, କାଲିଫର୍ଣ୍ଣିଆ ବିଶ୍ୱବିଦ୍ୟାଳୟରୁ ତ୍ରୈଲୋକ୍ୟନାଥ ପାଣ୍ଡେ ଏବଂ ଅନ୍ନପୂର୍ଣ୍ଣା ପାଣ୍ଡେ ଏବଂ ତା ସହିତ ରିଜର୍ଭ ବ୍ୟାଙ୍କର ପୂର୍ବତନ ଡେପୁଟି ଗଭର୍ଣ୍ଣର ହାରୁନ ରସିଦ ଖାନ, ପୂର୍ବତନ ପ୍ରେସିଡେଣ୍ଟ ଅଫ ଇଣ୍ଡିଆଙ୍କର ପ୍ରେସ୍ ସେକ୍ରେଟାରୀ ସତ୍ୟନାରାୟଣ ସାହୁ, କୋଡ଼ାଇକାନାଲର ବିଶିଷ୍ଟ ଗାନ୍ଧୀବାଦୀ ସ୍କଲାର ଡେଭିଡ୍ ଥୋମାସ ଏବଂ ଅନ୍ୟାନ୍ୟ ପ୍ଲେନାରୀ ସେସନରେ ତେଜେଶ୍ୱର ପରିଡ଼ା ଅଛନ୍ତି, ବୈଷ୍ଣବ ଗୌରାଙ୍ଗ ଚରଣ ପରିଡ଼ା ଅଛନ୍ତି ଏବଂ ଗୋପବନ୍ଧୁ ମଲ୍ଲିକ, ପୂର୍ବତନ ଆଡିସନାଲ ଡିଜି ଓଡ଼ିଶା ପୋଲିସ, ସେ ମଧ୍ୟ ଗୋଟେ ପ୍ଲେନାରୀ ସେସନର ସ୍ପିକର ଅଛନ୍ତି। ପ୍ରଫେସର ରାମଚନ୍ଦ୍ର ମାଝୀ, ରେଭେନ୍ସାର ରିଟାୟାର୍ଡ ପ୍ରଫେସର, ସେ ମଧ୍ୟ ପ୍ଲେନାରୀରେ ଭାଗ ନେବେ ଏବଂ ଭାଲିଡିକ୍ଟରୀ ସେସନ ଯାହା 4ଟା ବେଳେ ଆରମ୍ଭ ହେବ, ତା ଦେହରେ ମଧ୍ୟ ଆମର ବିଭିନ୍ନ ଗେଷ୍ଟଙ୍କୁ ଆମନ୍ତ୍ରଣ କରିଛୁ, ଯେଉଁଟାକି ପି.କେ. ଦାସ ଅଛନ୍ତି ଏବଂ ଆମର ଆଞ୍ଚଳିକ ନିର୍ଦ୍ଦେଶାଳୟର ଆରପି ରିଜନାଲ ଡାଇରେକ୍ଟର ମିହିର ରଞ୍ଜନ ସେଠୀ।
Gandhi Jayanti is just not a ritual. It can never be a formality. Okay? We have to take the use of some form, but the spirit behind this arrangement, the soul behind this show, relates to a great soul who comprises the inspiration for such a function, as was evident from the presentation of the speakers in the first part of this seminar. Most of them Were so true to their heart, as was indicated by the tone of their voice, as was in evidence from the response of the audience. I personally felt truly touched. And starting from the opening song, Vaishnava Jana Tene Boli, I am not, two girls in fact of this Ekamra College sang this bhajan, a devotional song written back in 15th century, and in fact the opening line itself set the tone, and I'm really moved, I'm really touched.